କାକଭୂଷଣ୍ଡି କହୁଛି, ହେ ପକ୍ଷୀରାଜ, ରାମଙ୍କ କୃପା ନ ହେଲେ ରାମଙ୍କ ମହିମା ଜଣାଯାଇ ନ ପାରେ। ସେହି ଅଚିହ୍ନା, ସେହି ଅଜନ୍ମା ଅବ୍ୟକ୍ତ ପୁରୁଷ ଲୀଳା କେବଳ ଭକ୍ତଜନଙ୍କର ନିକଟରେ ପ୍ରତିଫଳିତ ହୁଏ। କଟକ ଜିଲ୍ଲା ଥାନା ପୋଷ୍ଟ ଗ୍ରାମ ମାହାଙ୍ଗା ନିକଟ ମଫସଲି ବଗାର ହରିଜନ ସାହିରେ ଅତି ଦରିଦ୍ର ପରିବାରରେ ଠାକୁରେ ଆବିର୍ଭାବ ହୋଇଛନ୍ତି। ବୋଲି ଚାରିଆଡ଼େ ସନ 1972 ମସିହାରେ ତୁଣ୍ଡବାଇଦ ଭଳି ପ୍ରଚାର ହୋଇଯାଇଥିଲା। ତଥାପି ଧର୍ମ ଜିଜ୍ଞାସୁ ଅନିସନ୍ଧିକୁ ବିବେକବନ୍ତ ଦୃଢ଼ ସଂକଳ୍ପ ଭକ୍ତଜନଙ୍କର କିଏ ବା ଗତିପଥ ଅବରୋଧ କରିପାରେ? ସଂସ୍ପର୍ଶରେ ତାଙ୍କର ଯିଏ ଆସିଛନ୍ତି, ସେ ମୁହୂର୍ତ୍ତକ ପାଇଁ ହେଉ ପଛେ ସାରା ସଂସାରକୁ ଭୁଲିଯାଇ ଉନ୍ମାଳିତ ନୟନରେ ଚାହିଁ ଭାବ ବନ୍ଧନରେ ତାଙ୍କ ସହ ମିଶିଯାଇଛନ୍ତି। ସେ ସତ୍ୟ, ଶାନ୍ତି, ଦୟା ଓ କ୍ଷମାର ସାଗର ଥିଲେ। ପ୍ରେମ ଓ ଆନନ୍ଦର ମୂର୍ତ୍ତିମନ୍ତ ଶରୀର, ଯିଏ କେହି ନ ଦେଖିଲେ ବିଶ୍ୱାସ କରିପାରେ ନାହିଁ। ସେହି ଅଧିକ କଥା ନ କହିଲେ ମଧ୍ୟ ଭାବ ତାଙ୍କର ମଣିଷ ମନରୁ ଦୁଃଖକୁ ହରଣ କରିନେଉଥିଲେ ଓ ଆନନ୍ଦ ବର୍ଦ୍ଧନ କରୁଥିଲେ। ତାଙ୍କ ସରଳ ନିଷ୍କପଟ କଥାବାର୍ତ୍ତା, ମଧୁର ଏବଂ ମଧୁର ଚାହାଣୀ ସମସ୍ତଙ୍କୁ ମୋହିତ କରୁଥାଏ। ତେଣୁ ତାଙ୍କ ନିକଟରେ ଅନେକ ସମୟ ଅନେକ ବ୍ୟକ୍ତି ଚୁପଚାପ ବସି ସମୟ ଅତିବାହିତ କରି ଚାଲିଥାନ୍ତି। ଏହିଭଳି ଭାବେ ଦିନକୁ ଦିନ ଭକ୍ତମାନଙ୍କର ଗହଳ ଚଳ ବଢ଼ି ବଢ଼ି ଚାଲିଥାଏ। ସେଇ ନିଜେ ବିଭିନ୍ନ ଭାଷାରେ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ଜିଜ୍ଞାସୁ ବ୍ୟକ୍ତିମାନଙ୍କର ଗଭୀର ତାତ୍ତ୍ୱିକ ପ୍ରଶ୍ନ ମୁହୂର୍ତ୍ତ ସମୂହରେ ଅତି ସହଜ ସରଳ ଭାଷାରେ ଉତ୍ତର ଦିଅନ୍ତି। ଷୋଡ଼ଶ ଶତକ ମହାପୁରୁଷଙ୍କ ରଚିତ ଭବିଷ୍ୟ ମାଳିକା ବର୍ଣ୍ଣନାନୁଯାୟୀ ବିଧି ନିର୍ଦ୍ଦିଷ୍ଟ ଦିନମାନଙ୍କର ନିର୍ଦ୍ଦେଶ, ଆଦର୍ଶ ଓ କର୍ମମାନଙ୍କ ସମାପନ କରି ଚାଲିଛନ୍ତି ସଂଘ ମାଧ୍ୟମରେ। ତଥା ସନ୍ 1398 ସାଲ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ, ସନ୍ 1991 ମସିହା ମେ ମାସ 19 ତାରିଖ ରବିବାର ଶୁଭତିଥି ଓ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ନାମକ ଏକ ସଂଗଠନ ତିଆରି ହୋଇଥିଲା ବା ସୃଷ୍ଟି କରି ତଦନ୍ତର୍ଗତ ସଂଘ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ ଦ୍ୱାରା ସନାତନ ଧର୍ମକୁ ପୁନର୍ଜାଗରଣ କରିବା ପାଇଁ ମହାନ ସନାତନ ଧ୍ୱଜା ସ୍ୱର୍ଣ୍ଣକ୍ଷେତ୍ର ଧାମରେ ଉତ୍ତୋଳନ କଲେ। ଅଧୋଗାମୀ ମାନବ ଜାତିକୁ ଅତି ମାନସ ସ୍ତରରେ ପହଞ୍ଚାଇ ଦିବ୍ୟତ୍ୱ ଓ ଚରମ ପ୍ରାପ୍ତି କରାଇବା ଉଦ୍ଦେଶ୍ୟକୁ ଠାକୁରଙ୍କ ନିର୍ଦ୍ଦେଶ କର୍ମରେ ମୁଖର ହୋଇ ଉଠିଲା ଓ ସ୍ୱର୍ଣ୍ଣକ୍ଷେତ୍ର ସ୍ଥିତ କ୍ଷିତିଜ୍ୟୋତି ଆଶ୍ରମ। ଯୁଗ ସନ୍ଧି କ୍ଷଣ ଓ ଚରମ ଅବସ୍ଥାରେ ସେହି ଦିବ୍ୟ ଜ୍ୟୋତିର ଆଲୋଚନା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଅବ୍ୟକ୍ତଙ୍କର ସେ ଏହି ପରମ ରହସ୍ୟ ଚରମ ସୁଧାରକୁ ଝରାଇ ଚରମରୁ ପ୍ରତି ମୁହୂର୍ତ୍ତ ପ୍ରାଣ ସଞ୍ଜୀବନୀ ସଞ୍ଚାରିତ କରାଇବେ ଠାକୁରେ। ପତିତ ମୁହୂର୍ତ୍ତ ପ୍ରାଣ ସଞ୍ଜୀବନୀ ସଞ୍ଚାରିତ କରାଇବେ ଠାକୁରେ। ସନ 1399 ସାଲ କାର୍ତ୍ତିକ ଶୁକ୍ଳ ତୃତୀୟ ପବିତ୍ର ବଡ଼ଓଷା ସନ 1992 ମସିହା ନଭେମ୍ବର ମାସ 8 ତାରିଖ ରବିବାର ଦିନ ଶୁଭତିଥି ପରିଷଦ ଦ୍ୱାରା ସାହିତ୍ୟ ସଂସଦ ଗଠନ କରି ପ୍ରକାଶମାନ ପତ୍ରିକାର ନାମକରଣ ଦେଲେ ଚରମ। ଚରମ ଏହି ପତ୍ରିକା ସାଧାରଣତଃ ପତ୍ରିକା ନୁହେଁ। ଏହା କଳିର ଅନ୍ତିମ କାଳରେ କରାଳଗ୍ରାସୀ ବିକ୍ଷୁବ୍ଧ ମହାଦୁଷ୍କୃତି ରୂପକ ସାଗରରୁ ଉଦ୍ଧାର ପାଇବା ପାଇଁ ନିମନ୍ତ ଜ୍ଞାନାଲୋକ ବିକିରଣ କରିବ। ଏହା ଅଜ୍ଞାନାନ୍ଧକାରବନ୍ଧ ଜୀବଙ୍କ ପାଇଁ ଉଦ୍ଦିଷ୍ଟ। ଅବଚେତନ ଜୀବକୁ ପୈଶାଚିକ ପ୍ରବୃତ୍ତିରୁ ନିବୃତ୍ତ କରାଇ ମାନବ ତତ୍ତ୍ୱକୁ ଅତିମାନସ ଚୈତନ୍ୟ ଉଦୟ କରାଇ ଦିବ୍ୟତ୍ୱ ପ୍ରାପ୍ତି କରାଇବା ପାଇଁ ଏହା ଲକ୍ଷ୍ୟ। ଏହି କ୍ଷେତ୍ର ଧାମ, ସଂଘ ଓ ସର୍ବୋପରି ସାହିତ୍ୟ ସଂସଦ ସମସ୍ତ ବାସ୍ତବବାଦୀ ଅନୁଷ୍ଠାନ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱ ଇଚ୍ଛା ସୃଷ୍ଟି। ସେହି ଗୁରୁସ୍ୱାମୀଙ୍କର ଶ୍ରୀଚରଣ ଶରଣାଶ୍ରିତ ଅଧମ ସେବକଗଣ ଗୁଣ୍ଡୁଚି ମୂଷା ଭଳି ଧନ୍ୟ ହୋଇଛନ୍ତି। ଚରମର ଚାମର ଚାଳନା ପାଇଁ ସମ୍ପାଦକ ଭାବେ ଓ ପରିଷଦ ଓ ସାହିତ୍ୟ ସମ୍ପଦ ନିମନ୍ତ୍ରିତ ସେବକ ପ୍ରଫେସର ସଦାନନ୍ଦ ରାମାନୁଜ ଦାସଙ୍କ ଅନୁପ୍ରେରଣାରେ ଉତ୍ସାହିତ ହୋଇ ସମ୍ପାଦନ ମଣ୍ଡଳୀ ଦାୟିତ୍ୱ ବହନ କରି ପ୍ରକାଶମାନ ଓ ସଂଶୋଧିତ ପତ୍ରିକାଟି ଅର୍ଘ୍ୟ ସ୍ୱରୂପ ସମର୍ପଣ କରୁଛନ୍ତି। ଏହା ପ୍ରଥମ ଅର୍ଘ୍ୟ ଆବିର୍ଭାବ ବିଶେଷାଙ୍କ ତଥା ଚରମର ମର୍ତ୍ତ୍ୟାବତରଣ ବିଶେଷାଙ୍କ ଅଟେ। ଆବିର୍ଭାବ ବିଶେଷାଙ୍କ। ଏହି ବିଶେଷାଙ୍କରେ ରହିଛି ଶ୍ରୀ ଠାକୁରଙ୍କ ଆବିର୍ଭାବ ମାଳିକା ପ୍ରମାଣ, ଆବିର୍ଭାବ ରହସ୍ୟ, ଆବିର୍ଭାବ ପରଠାରୁ ବିଶେଷ ମୁଖ୍ୟ ଘଟଣାବଳୀ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦାସ କୃତ ଜାଇଫୁଲ ମାଳିକାରେ ବର୍ଣ୍ଣିତ ପତ୍ରିକା ଓ ଚରମ ରହସ୍ୟ। ଚରମ ପତ୍ରିକାକୁ ଶ୍ରୀ ଠାକୁରଙ୍କର ଆଶୀର୍ବାଦ, ଶ୍ରୀମୁଖ ନିଃସୃତ ବାଣୀ ଓ ଉପଦେଶ ତଥା ବିଶ୍ୱ ଦିବ୍ୟାତ୍ମା ପରିଷଦ ସଂକ୍ଷିପ୍ତ ଇତିବୃତ୍ତି ଓ ଇତ୍ୟାଦି। ସମ୍ପାଦନ ମଣ୍ଡଳୀ। ଗୁରୁସ୍ୱାମୀ।